ଦାନ୍ତ ବିନ୍ଧାକୁ କ୍ୟାନସରର ରୂପ ଦେବା ଘଟଣା। ଶାଶୁଘର ବିରୋଧରେ ମାମଲା ରୁଜୁ କଲା ମଞ୍ଚେଶ୍ବର ଥାନା ପୋଲିସ। ସ୍ବାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଦଫା ୩୦୬ ଓ ୪୯୮(ଏ) ରେ ମାମଲା ରୁଜୁ ହୋଇଛି। ମୃତ ନବବଧୂ ନିଆଳିର ପ୍ରଜ୍ଞା ପାରମିତା ସ୍ୱାଇଁ। ଗତକାଲି ଥାନାରେ ଭାଇ ଆଣିଥିଲେ ନିର୍ଯାତନା ଅଭିଯୋଗ। ଗତ ଜୁନ୍ ୮ ତାରିଖରେ ପଟିଆ ପ୍ରଶାନ୍ତ ପାତ୍ରଙ୍କୁ ବିବାହ କରିଥିଲେ ପ୍ରଜ୍ଞା। ହେଲେ କ୍ୟାନ୍ସର ସନ୍ଦେହରେ ପ୍ରଜ୍ଞାଙ୍କୁ ଶାଶୁଘର ଲୋକେ ବାହାର କରିଦେଇଥିଲେ। ପରେ ତାହା କ୍ୟାନ୍ସର ନୁହେଁ ବରଂ ଦାନ୍ତ ବିନ୍ଧା ବୋଲି ଜଣାପଡ଼ିଥିଲା। ତେବେ ମାନସିକ ଚିନ୍ତାରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ପ୍ରଜ୍ଞା। ଦାନ୍ତ ବିନ୍ଧାକୁ କ୍ୟାନସରର ରୂପ ଦେବା ଘଟଣାରେ ତନାଘନା ଚାଲିଛି। ଶାଶୁଘର ବିରୋଧରେ ପୋଲିସ ମଧ୍ୟ ମାମଲା ରୁଜୁ କରିଥିବା ନେଇ ସୂଚନା ରହୁଛି। ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦଫା ୩୦୬ ଏବଂ ୪୯୮(ଏ) ରେ ମାମଲା ରୁଜୁ ହୋଇଛି। ମୃତ ନବବଧୂ ନିଆଳିର ପ୍ରଜ୍ଞା ପାରମିତା ସ୍ୱାଇଁ।